ପ୍ରତିବର୍ଷ ଫାଲ୍ଗୁନ ମାସ ଆସିଲେ ହୋଲି ଖେଳିବା ପାଇଁ 2 ଦିନ ପୂର୍ବରୁ ହୁଏଲ ପୋଡ଼ାଯାଏ। ପ୍ରଥମେ ଗାଁର ଯୁବକମାନେ ଏକତ୍ରିତ ହୋଇ ଗାଁର ଘରକୁ ଘର ଯାଇ କାଠ, ଫଟା କୁଲା, ଫଟା ବାଡୁନ, ଫଟା ଭୁଗୁଲି, ଫଟା ଟୁପୁଲି ଯିଏ ଯାହା ଦେଲା ସଂଗ୍ରହ କରି ଗାଁ ବାହାରେ କାଠ ଏବଂ ସମସ୍ତ ଜିନିଷକୁ ନିଆଁ ଲଗାଇ ହୋଲି ଲଗାଇଥାନ୍ତି। ପ୍ରଥମେ ଗାଁ ଝାଙ୍କର ହୁଏଲ ଗଦାକୁ ଆସି ପୂଜାର୍ଚ୍ଚନା କରି ହୁଏଲ ଗଦାରେ ନିଆଁ ଲଗାଯାଏ। ନିଆଁ ଟିକେ ଆୟତ ହେଲେ ଯୁବକମାନେ ନିଆଁରେ ଚାଲନ୍ତି। ଏ ନିଆଁରେ ଚାଲିଲେ ଗୋଡ଼ରେ ଆଘାତ ଲାଗେନି ବୋଲି ବିଶ୍ୱାସ ରହିଛି। ଏହି ଦିନକୁ ଯୁବ ସମାଜ ଚାତକ ପରି ଚାହିଁ ରହିଥାନ୍ତି। ପ୍ରଥମେ ତେରମେନ ମାଉଲି, ବୁଢ଼ା ରାଜା, ଇଷ୍ଟ ଦେବୀଙ୍କ ହୋଲି ଲାଗିଲା ପରେ ତାପରେ ଦିନକରେ ଲୋକେ ହୋଲି ଖେଳିଥାନ୍ତି। ଚାଷୀମାନେ ମଧ୍ୟ ମହୁଲ ଗୋଟାଇ ଘର ବାହାରେ ରଖନ୍ତି। ହୋଲି ଲାଗିଲା ପରେ ମହୁଲ ଫୁଲକୁ ଘରକୁ ଆଣିଥାନ୍ତି। ପରେ ସାଙ୍ଗସାଥି ହୋଇ ହୋଲି ଖେଳନ୍ତି। ଏହି ଅବସରରେ କିଏ ଦୁଲଦୁଲି ବାଜା ବଜାଇଥାଏ ତ ଆଉ କେଉଁ ସଂଗଠନ ଡିଜେ ମେଲୋଡି ସାହାଯ୍ୟରେ ହୋଲି ଖେଳିଥାନ୍ତି। ଏହି 3 ଦିନ ଘେସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଥାଏ। ଘେସ୍ ଅଞ୍ଚଳର ଆଖପାଖ ଗାଁ ଗୁଡ଼ିକରେ ମଧ୍ୟ ଧୁମଧାମରେ ହୋଲି ପର୍ବ ପାଳନ କରନ୍ତି, ଯାହା ଯୋଗୁଁ ଘେସ୍ ମାର୍କେଟରେ ହୋଲି ସାମଗ୍ରୀ କିଣିବା ପାଇଁ ଗହଳି ଲାଗୁଛି। କରୋନା ପାଇଁ ଫିକା ପଡୁଛି କି ଧୁମଧାମରେ ପାଳନ ହେଉଛି ହୋଲି, ଦେଖିବା। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ।